ପାହାଡ଼ପୁର ଅଭିମୁଖେ କେମିତି ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି, ସେପଟେ ପାହାଡ଼ପୁରରେ ପହଞ୍ଚିବେ ତାକୁ ନେଇକି ଆଖପାଖ ଲୋକଙ୍କ ଭିତରେ ବି ଉତ୍ସାହ ରହିଛି। ରାଷ୍ଟ୍ରପତିଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଯେମିତି ଆମେ ରାଇରଙ୍ଗପୁରରେ ଦୃଶ୍ୟ ଦେଖିଲେ, ପାହାଡ଼ପୁରବାସୀ ବି ସେମିତି ଅପେକ୍ଷା କରିକି ରହିଛନ୍ତି। ତ ପାହାଡ଼ପୁରରେ ବର୍ତ୍ତମାନ ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିବେ, ସେଠି କେମିତି ପରିବେଶ ରହିଛି? କାରଣ ଆଜି ପାହାଡ଼ପୁର ଗାଁ ବୁଲିବେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ତାଙ୍କୁ ଗାଁ ବୁଲେଇବେ, ତ ତାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏନେଇ ପାହାଡ଼ପୁରର ଚିତ୍ର ଆମେ ଆପଣଙ୍କୁ ଆଉ ଗୋଟିଏ ପଟେ ମଧ୍ୟ ଦେଖାଉଛୁ। ସେଠି ମଧ୍ୟ ପାରମ୍ପରିକ ଯେଉଁ ନୃତ୍ୟ ବାଦ୍ୟ ଏସବୁ ଦେଖିବାକୁ ମିଳିଛି ଜୋରଦାର ସ୍ୱାଗତ କରିବା ପାଇଁ। ଯେହେତୁ ଆଜି ଜନ୍ମଦିନ ରହିଛି ରାଷ୍ଟ୍ରପତିଙ୍କର, ଏଥିସହିତ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗାଁ ପାଇଁ ଗୌରବର କଥା ଆଜି, ସେଥିପାଇଁ ସମସ୍ତେ ଅପେକ୍ଷାରତ ରହିଛନ୍ତି। ପାହାଡ଼ପୁରରେ ବର୍ତ୍ତମାନ ସମୟରେ କେମିତି ପରିବେଶ ରହିଛି ଆଉ କେତେ ସମୟରେ ପହଞ୍ଚିବେ ରାଷ୍ଟ୍ରପତି, କେମିତି ଚାତକ ଭଳି ତାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ସେ ନେଇ ଅପଡେଟ୍ସ ନେବା। ଆମ ସହିତ ଅଭିଜିତ ବେହେରା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଭିଜିତଙ୍କ ଠାରୁ ଜାଣିବା ପାହାଡ଼ପୁରର ବର୍ତ୍ତମାନ ମାହୋଲ କେମିତି ରହିଛି। ଆମେ ଦେଖିପାରୁଛୁ ଯାହା ଚିତ୍ରରେ ସମସ୍ତେ ପାରମ୍ପରିକ ଶାଢ଼ୀ ପିନ୍ଧି ବାଦ୍ୟଯନ୍ତ୍ର ବଜାଉଛନ୍ତି, ଅପେକ୍ଷାରତ ରହିଛନ୍ତି। ଅଭିଜିତ, ବର୍ତ୍ତମାନର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ କ'ଣ ରହିଛି, କ'ଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କ ଆଉ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ?
ହେଲିପ୍ୟାଡରେ ବର୍ତ୍ତମାନ ଯିଏ ରହିଛନ୍ତି ଦେଶର
ତ ବର୍ତ୍ତମାନ ସମୟରେ ଅଭିଜିତ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବି। ଅଭିଜିତ, ବର୍ତ୍ତମାନ ହେଲିକପ୍ଟର ଆସି ପହଞ୍ଚି ସାରିଛି, ତ ଆମେ କହିପାରିବା ପାହାଡ଼ପୁରରେ ପାଦ ଦେଇଛନ୍ତି ରାଷ୍ଟ୍ରପତି?
ନିଶ୍ଚିତ ଭାବରେ ଆମେ କହିପାରିବା ଯିଏ ରହିଛନ୍ତି ଦେଶର ସର୍ବୋଚ୍ଚ ପଦରେ ଅଳଙ୍କୃତ ହେଇଥିବା ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସି ପାହାଡ଼ପୁରରେ ମାନେ ପହଞ୍ଚି ସାରିଲେଣି। ପାହାଡ଼ପୁର ସ୍ଥିତ ଯୋଉ ଦିଘିଆବେଡ଼ା ହେଲିପ୍ୟାଡ ଅଛି, ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚି ସାରିଛନ୍ତି। ଇଏ ହଉଛି ତାର ସିଧାସଳଖ ଲାଇଭ ଭିଜୁଆଲ। ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସ୍ୱାଗତ କରିବା ପାଇଁ ସବୁ ସ୍ଥାନୀୟ ଅଞ୍ଚଳବାସୀ ମାନେ ମଧ୍ୟ ଗୋଟେ ଅପେକ୍ଷା କରି ରହିଛନ୍ତି। କାରଣ ଆଉ କିଛି ସମୟ ମଧ୍ୟରେ ପୁଣି ଦେଶର ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ, ସିଏ ମଧ୍ୟ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଯୋଉ ରହିଛି ପାହାଡ଼ପୁର ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ଯୋଉ ରହିଛି ସ୍କିଲ୍ ହବ୍ କଥା କୁହନ୍ତୁ ବା ଏସଏନଏସ୍ ଆବାସିକ ବିଦ୍ୟାଳୟ କଥା କୁହନ୍ତୁ, ଆପଣ ହୋ ମାନଙ୍କର ଯୋଉ ଜାଇରା ପୀଠ ଅଛି ସେ କଥା କୁହନ୍ତୁ, କିମ୍ବା ଯୋଉ ଆଦିବାସୀ ପରମ୍ପରାରେ ଯୋଉ ବର୍ଷାଣୀ ପୀଠ ଅଛି ସେ କଥା କୁହନ୍ତୁ, ସେଇ ସବୁ ସ୍ଥାନକୁ ଯିବେ ଏବଂ ସେଠାରେ ଯାଇ ଯୋଉ ଆଦିବାସୀ ପରମ୍ପରା ଅନୁସାରେ ଯୋଉ ସବୁ କାର୍ଯ୍ୟକ୍ରମ କରିବା କଥା ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ କରିବେ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯିଏ ରହିଛନ୍ତି ମହାମହିମ ରାଷ୍ଟ୍ରପତି, ସିଏ ଆସି ପହଞ୍ଚି ସାରିଛନ୍ତି ଦିଘିଆବେଡ଼ା ଅସ୍ଥାୟୀ ହେଲିପ୍ୟାଡରେ। ନିଶ୍ଚିତ ଭାବରେ ସିଧାସଳଖ ଦୃଶ୍ୟ ଦେଖନ୍ତୁ ଯେ କୋଉଭଳି ଭାବରେ ଆସିଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ମଧ୍ୟ ଲାଗି ରହିଛି ଯେ ମହାମହିମ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ଦେଖିବେ। ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେତେବେଳେ ଅଞ୍ଚଳର ଝିଅ ରାଷ୍ଟ୍ରପତି ଭାବରେ ଅଞ୍ଚଳକୁ ଆସୁଛନ୍ତି, ନିଜ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଗୋଟେ ଖୁସି ରହିଛି। କାରଣ ନିଜ ଅଞ୍ଚଳର ଝିଅ, ନିଜେ ଏଇ ମାଟିର ଝିଅ ନିଜ ଅଞ୍ଚଳକୁ ଆସିଛନ୍ତି। ବିଜୟ ଲକ୍ଷ୍ମୀ, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ।
ନିହାତି ଭାବରେ ଅଭିଜିତ, ଯେମିତି ଆପଣ କହୁଥିଲେ ଯେ ଯେତେବେଳେ ନିଜ ଅଞ୍ଚଳର ଝିଅ ନିଜ ଜନ୍ମଦିନ ଜନ୍ମ ମାଟିରେ ପାଳନ କରିବେ, ତାକୁ ନେଇକି ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି। ତ ଆମେ ଯାହା ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ପାହାଡ଼ପୁରରେ ପାଦ ଦେଇଛନ୍ତି ରାଷ୍ଟ୍ରପତି, ହେଲିପ୍ୟାଡରେ ଆସି ହେଲିକପ୍ଟର ପହଞ୍ଚି ସାରିଛି, ସେଥିରୁ ଅବତ ବା ଓହ୍ଲେଇବେ ବର୍ତ୍ତମାନ ସମୟରେ, ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା। ଆଉ ଯଦି ଦେଖିବା ରାଷ୍ଟ୍ରପତି ଯେତେବେଳେ ରାଇରଙ୍ଗପୁର ବାହାରିଥିଲେ ଆମେ ଦେଖୁଥିଲେ ତାର ଚିତ୍ର ଯେ ତାଙ୍କ ସହିତ ରାଜ୍ୟପାଳ ବି ରହିଛନ୍ତି, ମୁଖ୍ୟମନ୍ତ୍ରୀ ବି ରହିଛନ୍ତି, ଏଥିସହିତ ଅନ୍ୟାନ୍ୟ ଯେଉଁ ତାଙ୍କର ଷ୍ଟାଫ୍ ମାନେ ସେମାନେ ବି ରହିଛନ୍ତି। ତ ବର୍ତ୍ତମାନ ପାହାଡ଼ପୁରରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ସେ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଆଦିବାସୀ ପୂଜାସ୍ଥଳୀ ପରିଦର୍ଶନ କରିବା। ତ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସେ ପାହାଡ଼ପୁରରେ ପାଦ ଦେଲା ପରେ ବର୍ତ୍ତମାନ ସମୟରେ କୁଆଡ଼କୁ ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ସମସ୍ତେ ଅପେକ୍ଷା କରିକି ରହିଛନ୍ତି ପାହାଡ଼ପୁରବାସୀ ଯେ ରାଷ୍ଟ୍ରପତି ଆସିବେ ଆଉ ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଇବେ, ତାକୁ ନେଇକି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେମିତି ଗୋଟିଏ ଜନ୍ମଦିନ ହେଲେ, ଗୋଟିଏ କୌଣସି ଆମର ଅବସର ହେଲେ ଆମେ ଯେମିତି କୌଣସି ପର୍ବପର୍ବାଣୀକୁ ପାଳନ କରୁ, ତ ଠିକ୍ ସେଇଭଳି ଭାବରେ ପାହାଡ଼ପୁର ଆଜି ସଜେଇ ହେଇଛି। ଆଉ ଗୋଟିଏ ପଟେ ପାରମ୍ପରିକ ବାଦ୍ୟ ବାଜୁଛି, ସେପଟେ ଯଦି ଗାଁର ମହିଳାଙ୍କ କଥା ଦେଖିବା ଝଲ ଶାଢ଼ୀରେ ଝଲସୁଛନ୍ତି, ସମସ୍ତେ ଝଲ ଶାଢ଼ୀ ପିନ୍ଧିଛନ୍ତି ଆଉ ଆଦିବାସୀ ନୃତ୍ୟ ମଧ୍ୟ ପରିବେଷଣ କରିବେ, ଯାହା ସେମାନେ ସେ ନେଇକି ପ୍ରସ୍ତୁତି ବି କରିଛନ୍ତି। ତ ଏ ତମାମ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ରଖୁଛୁ ବର୍ତ୍ତମାନ ସମୟରେ। କିନ୍ତୁ ଏ ଦୁଇଟି ଚିତ୍ର ଆପଣ ଦେଖନ୍ତୁ, ରାଇରଙ୍ଗପୁର ଯେତେବେଳେ ବାହାରୁଥିଲେ, ଆଉ ଗୋଟିଏ ପଟେ ଆପଣଙ୍କୁ ଆମେ ବର୍ତ୍ତମାନ ସମୟରେ ପାହାଡ଼ପୁରରେ ଦୁଇଟି ଚିତ୍ର ଦେଖାଉଛୁ। ପାହାଡ଼ପୁର ହେଲିପ୍ୟାଡରେ ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଆଉ ଗୋଟିଏ ପଟେ ପାହାଡ଼ପୁରବାସୀ କେମିତି ପ୍ରସ୍ତୁତି କରିଛନ୍ତି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ନା ଯେଉଁ ଆଦିବାସୀ ପରମ୍ପରା ନୃତ୍ୟ ରହିଛି, ବାଦ୍ୟ ରହିଛି, ତାକୁ ବର୍ତ୍ତମାନ ସମୟରେ ତାର ଝଲକ ଆମେ ଦେଖୁଛୁ କେମିତି ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତି ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ, ପ୍ରଧାନମନ୍ତ୍ରୀ ବି ଆସିବେ, ପାହାଡ଼ପୁର ଗାଁ ବୁଲିବେ, ତାକୁ ନେଇକି ସମସ୍ତେ ବହୁତ ଖୁସି ଅଛନ୍ତି। ସେପଟେ ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିକି ଲେଖିଛନ୍ତି ସେ ଆଜି ରାଷ୍ଟ୍ରପତିଙ୍କ ଗାଁ ବୁଲିବେ। ଗୋଟେ ବଡ଼ ଦିନ ଆମେ କହିପାରିବା ଆଜି ଓଡ଼ିଶା ପାଇଁ, କାରଣ ରାଷ୍ଟ୍ରପତିଙ୍କ ଜନ୍ମଦିନ। ରାଷ୍ଟ୍ରପତି ଓଡ଼ିଆ ଝିଅ, ଓଡ଼ିଶା ମାଟିର ଝିଅ, ଆଉ ଯେତେବେଳେ ତାଙ୍କ ଜନ୍ମଦିନ ପାଳନ କରାଯାଉଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଇଏ ଗୋଟିଏ ବଡ଼ ଦିନ ଓଡ଼ିଶାବାସୀଙ୍କ ପାଇଁ କହିପାରିବା। ତେବେ ସେପଟେ ଜନ୍ମ ମାଟିରେ ଜନ୍ମଦିନ ଯେହେତୁ ପାଳିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜନ୍ମଦିନକୁ କେମିତି ସବୁବେଳେ ପାଇଁ ସ୍ମରଣୀୟ ରଖାଯିବ, ଇଏ ଜନ୍ମଦିନ ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମନେ ରହିବ। ରାଷ୍ଟ୍ରପତିଙ୍କର ନିଜ ଜନ୍ମମାଟିରେ ଜନ୍ମଦିନ ପାଳନ କଲେ, ସେପଟେ ତାଙ୍କୁ ଜୋରଦାର ସ୍ୱାଗତ କେମିତି କରାଯିବା ପାଇଁ ପ୍ରସ୍ତୁତି ହେଉଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।